ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ପୋଲିସ କମିଶନରଙ୍କ ସୂଚନା, ଜଣେ ଛାତ୍ରଙ୍କୁ ଉଠାଇ ଅଜ୍ଞାତରେ ନୁହେଁ ଖଣ୍ଡଗିରି ଥାନାରେ କରାଯାଉଛି ପଚରାଉଚରା। ନୂଆ ଜିଲ୍ଲା ସଭାପତି ନିଯୁକ୍ତି ପରେ ରାଜ୍ୟ କଂଗ୍ରେସ ଶିବିର ଚଳଚଞ୍ଚଳ। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ବୈଠକ। ନବନିଯୁକ୍ତ ଜିଲ୍ଲାପାଳଙ୍କୁ ଦେଲେ ଗୁରୁମନ୍ତ୍ର। ଉପନିର୍ବାଚନ ଏବଂ ସଂଗଠନ ସୁଦୃଢ଼ କରିବା ପାଇଁ ନେଇ ଚାଲିଛି ମାନସ ମନ୍ଥନ। ବିହାର ବିଧାନସଭା ନିର୍ବାଚନ, ଲୋକ ଜନଶକ୍ତି ପାର୍ଟିର ନିର୍ବାଚନୀ ଇସ୍ତାହାରରେ ସୀତା ମନ୍ଦିର ନିର୍ମାଣର ପ୍ରତିଶ୍ରୁତି। ଏପଟେ କଂଗ୍ରେସର ଘୋଷଣାପତ୍ରରେ ଚାଷୀଙ୍କୁ ଋଣ ଏବଂ ବିଦ୍ୟୁତ୍ ଦର ବୃଦ୍ଧି ଅଧା କରିବାକୁ ପ୍ରତିଶ୍ରୁତି। ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜମୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ହେଉଛି ପଦଯାତ୍ରା। ରାଜ୍ୟରେ 13 ଜୀବନ ନେଲା କରୋନା। ଦିନକରେ 1931 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 273। ସେପଟେ ଦେଶରେ ଗତ 24 ଘଣ୍ଟାରେ 54,000 ଆକ୍ରାନ୍ତ, 717 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 76 ଲକ୍ଷ ଟପିଲା। ରାଜ୍ୟ ପୁଲିସ ପକ୍ଷରୁ 61ତମ ଶହୀଦ ଦିବସ ପାଳନ। ପୋଲିସ ମୁଖ୍ୟାଳୟରେ ହେଲା ପାଳନ। କରୋନାରେ ଶହୀଦ ହୋଇଥିବା 41 ଜଣ ଯୋଦ୍ଧାଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ରାଜଧାନୀରୁ ଜଣେ ଛାତ୍ରଙ୍କୁ ଉଠାଇ ନେଇ ଖଣ୍ଡଗିରି ଥାନାରେ ପଚରାଉଚରା କରାଯାଉଛି। ଏହି ସମ୍ପର୍କରେ ସୂଚନା ଦେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ଉକ୍ତ ଯୁବକଙ୍କୁ ଅଜ୍ଞାତରେ ନୁହେଁ ଖଣ୍ଡଗିରି ଥାନାରେ ଜେରା କରାଯାଉଛି। ଅନାବଶ୍ୟକ ଭାବେ ଅଯଥା କଳ୍ପନା ଜଳ୍ପନା ନ କରିବାକୁ ସେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ନବନିର୍ବାଚିତ 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର ଯୋଗ ଦେଇଛନ୍ତି। ଓଡ଼ିଶା ପିସିସି ପ୍ରଭାରୀଙ୍କ ନେତୃତ୍ୱରେ ଆଜି ଏହି ବୈଠକରେ 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନେଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଉଛି। ସଂଗଠନକୁ ମଜବୁତ କରିବା ଦିଗରେ ନୂଆ ଜିଲ୍ଲା ସଭାପତିମାନଙ୍କୁ ଟାସ୍କ ଦେଇଛନ୍ତି ପିସିସି ପ୍ରଭାରୀ। ପିସିସି ପ୍ରଭାରୀ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ସମୟରେ ସେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ମଧ୍ୟ ପ୍ରଚାର କରିବେ। ବିହାର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଘୋଷଣାପତ୍ର ଜାରି କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ବିଭିନ୍ନ ପ୍ରତିଶ୍ରୁତି ଦେଇଛି, ଯେପରିକି ଚାଷୀଙ୍କ ଋଣ ଛାଡ଼, ବିଦ୍ୟୁତ୍ ବିଲ୍କୁ ଅଧା କରିବା ସହିତ ନାରୀଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଘୋଷଣାପତ୍ରରେ ଉଲ୍ଲେଖ କରାଯାଇଛି। ସେହିପରି ବେକାରୀଙ୍କୁ ମାସିକ 1500 ଟଙ୍କା ଭତ୍ତା, କେଜିଠାରୁ ପିଜି ଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ, ସ୍କୁଲ ଶିକ୍ଷାଦାନରେ ମୈଥିଲି ଭାଷାକୁ ଅନିବାର୍ଯ୍ୟ କରାଇବା, ଦ୍ୱାଦଶରେ 90% ନମ୍ବର ରଖିଥିବା ଛାତ୍ରୀଙ୍କୁ ସ୍କୁଟି ଯୋଗାଇ ଦେବା ସହିତ 18 ମାସରେ 2,42,000 ଶିକ୍ଷକ ପଦବୀ ପୂରଣ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ଲାଗି ଆଇନ ଆସିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ବୁଧବାର ଜାରି ହୋଇଥିବା ଘୋଷଣାପତ୍ରରେ ନାମ ପରିବର୍ତ୍ତନ ପତ୍ର ରଖାଯାଇଛି। ଏହାକୁ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଶକ୍ତି ସିଂ ଗୋହିଲ, ପ୍ରବକ୍ତା ରଣଦୀପ ସୁରଜେୱାଲା, ରାଜ ବବରଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ଜାରି କରାଯାଇଛି। ସେହିପରି ଲୋକ ଜନଶକ୍ତି ପାର୍ଟି ପକ୍ଷରୁ ଭୋଟରଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯାଇଛି। ଫୋକସ୍ରେ ରହିଛି ବିହାରର ବିକାଶ ଏବଂ ସୀତା ମନ୍ଦିର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ମିଶି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପୋଡ଼ୁଆପଦା ଏବଂ ରାଣୀପାଟଣା ଆଦି ଅଞ୍ଚଳରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସ୍ୱରୂପଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ସେପଟେ ବିଜେଡି ପ୍ରାର୍ଥୀ ମାନସ ଦତ୍ତ ବିକାଶନଗର, ବୋଷ କଲୋନୀ ଆଦି ଅଞ୍ଚଳରେ କ୍ୟାମ୍ପେନ୍ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ନେତା ସୁଦର୍ଶନ ଦାସ। ସେପଟେ 2019ରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ମାନସ ଦାସ ଆଜି ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ମାନସ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇ 19,704 ଖଣ୍ଡ ଭୋଟ ପାଇଥିଲେ। ଏହାର ପୂର୍ବବର୍ଷ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 24,720 ଖଣ୍ଡ ଭୋଟ ପାଇଥିଲେ। ବାଲେଶ୍ୱର ସଦର ଉପନିର୍ବାଚନରେ ଏଥର ଲଢ଼ୁଛନ୍ତି 6 ଜଣ ପ୍ରାର୍ଥୀ। ମୁଖ୍ୟ ଲଢ଼େଇ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ। ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରୁ ସବୁଠାରୁ ବୟସ୍କ ଏବଂ ଗରିବ ପ୍ରାର୍ଥୀ ହେଉଛନ୍ତି ବେଣୁଧର ବାରିକ। ବାଲେଶ୍ୱର ସହରରେ ଜଣେ ବସ୍ତି ବାସିନ୍ଦାଙ୍କ ନେତା ଭାବେ ବେଣୁଧର ବେଶ୍ ଜଣାଶୁଣା। ନିଜ ପାଖରେ ଗାଡ଼ି ଘୋଡ଼ା ନାହିଁ। ନିର୍ବାଚନ ପ୍ରଚାର ପାଇଁ ସେ ସାଇକେଲରେ କିମ୍ବା ଚାଲି ଚାଲି ବୁଲୁଛନ୍ତି। ନିର୍ବାଚନରେ ଯେତେବେଳେ ଲକ୍ଷାଧିକ ଟଙ୍କା ଉଡୁଛି, ସେହି ସମୟରେ ବିଜୟୀ ହେବାକୁ ବେଣୁଧର ଆଶା ବାନ୍ଧିଛନ୍ତି। ବେଣୁଧରଙ୍କ ବୟସ 91 ବର୍ଷ।
ନିର୍ବାଚନରେ ଲଢ଼ି ଲୋକଙ୍କ ପ୍ରତି ସେବା କରିବାର ମନୋବୃତ୍ତି ତାଙ୍କୁ ଏବେ ଭିନ୍ନ ଏକ ପରିଚୟ ଦେଇଛି। ଦୀର୍ଘ ଦିନ ହେବ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼ି ଆସିଥିବା 91 ବର୍ଷୀୟ ବେଣୁଧର ଅନେକ କିଛି ସ୍ୱପ୍ନ ଦେଖିଛନ୍ତି। ବିଧାୟକ ହେଲେ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବେ। କେଡିଲି ଚିହ୍ନରେ ତାଙ୍କୁ ଭୋଟ ଦେବାକୁ ଘର ଘର ବୁଲି ପ୍ରଚାର କରୁଛନ୍ତି ବେଣୁଧର।
ମୁଁ ଦଳର ହେଉଛି ମୂଳରୁ କମ୍ୟୁନିଷ୍ଟ ଆଜି ପର୍ଯ୍ୟନ୍ତ, କିନ୍ତୁ କମ୍ୟୁନିଷ୍ଟ ଟିକେଟ୍ ଦେଲାନି, ସେ ରାଜ୍ୟ କମିଟି କରିଦେଲେ ଭୁବନେଶ୍ୱରର। କିନ୍ତୁ ମୁଁ ଜାଣେନି, ବାଧ୍ୟ ହେଇକି ଆଜି ଯେତେବେଳେ ଲାଷ୍ଟ ଇଏ ହେଉଛି ତାଙ୍କୁ ପଚାରିଲି, କହିଲା ଆମର ସରିଯାଇଛି ଜିଲ୍ଲା ମିଟିଂ। ମୁଁ ଜିଲ୍ଲା ମିଟିଂ ଜିଲ୍ଲାରେ ତ ହେବା କଥା, ତୁମେ ରାଜ୍ୟରେ କେମିତି କଲ? ହଁ କଲ ତ ଭଲ ହେଲା, ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଉଛି।
କ'ଣ ଏମ୍ ରଖୁଛନ୍ତି?
ମୋର ଏମ୍ ହେଉଛି ଗରିବ ଲୋକମାନଙ୍କର ଅଧିକାର ଏବଂ ତାଙ୍କ ନ୍ୟାୟ ବିଚାର ଅଛି କି ନାହିଁ, ମୁଁ ଏତିକି ମୋର ଏମ୍ ପ୍ରଥମ କଥା। ସେଇ ପଏଣ୍ଟରେ ମୁଁ ଇସ୍ୟୁ ସେଠୁ ଆରମ୍ଭ କରିବି।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମୋଟ 1931 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1120 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 811 ଜଣ ଲୋକାଲ କେସ୍ ରହିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 273 ଜଣ ରହିଥିବା ବେଳେ କଟକରୁ 153 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2622 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ 13 ଜଣ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76 ଲକ୍ଷ ଟପିଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 54,044 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 76,51,108ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 717 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ସୁଦ୍ଧା ଦେଶରେ ସକ୍ରିୟ ରହିଛନ୍ତି 7,40,090 ଜଣ। ଦେଶରେ ଏବେ ପର୍ଯ୍ୟନ୍ତ 67,95,103 ଜଣ ସୁସ୍ଥ ହୋଇସାରିଲେଣି। କଟକ ପୋଲିସ ମୁଖ୍ୟାଳୟରେ 61ତମ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଡିଜିପି ଅଭୟ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କରୋନା ପାଇଁ ଶହୀଦଙ୍କ ପରିବାର ଲୋକଙ୍କୁ ଚଳିତ ବର୍ଷ ସମ୍ବର୍ଦ୍ଧନା ପାଇଁ ଡକାଯାଇ ନାହିଁ। ପୋଲିସ କର୍ମଚାରୀମାନେ ଡ୍ୟୁଟି ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଭଳିକି ସେମାନଙ୍କୁ ନିଜର ବହୁମୂଲ୍ୟ ଜୀବନ ମଧ୍ୟ ଦେବାକୁ ପଡ଼ିଥାଏ। ତେଣୁ ପୋଲିସ କର୍ମୀଙ୍କ ଏଭଳି ଅବଦାନକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ଏଥିସହ କୋଭିଡରେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଥିବା ପ୍ରାୟ 41 ଜଣ ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ମାଓ ପ୍ରବଣ ଅଞ୍ଚଳରେ ମୁତୟନ ହୋଇଥିବା ଯବାନମାନଙ୍କ କାର୍ଯ୍ୟକୁ ଡିଜିପି ପ୍ରଶଂସା ମଧ୍ୟ କରିଛନ୍ତି। ସେହିପରି ଭୁବନେଶ୍ୱରରେ ରିଜର୍ଭ ପୋଲିସ ପଡ଼ିଆରେ 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ କରୋନାରେ ଶହୀଦ ହୋଇଥିବା 41 ଜଣ ପୋଲିସ ଯବାନଙ୍କ ସ୍ମୃତିଚାରଣ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାଜଧାନୀର ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ଶହୀଦ ଦିବସ କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଉ ମଣ୍ଡପରେ ମାଙ୍କୁ ଆବାହନ କରିବା ପାଇଁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। କରୋନା କଟକଣା ମଧ୍ୟରେ ମନ୍ଦିର ଏବଂ ଶକ୍ତିପୀଠରେ ଚାଲିଛି ନବରାତ୍ରି ନୀତି। ଚଳିତ ବର୍ଷ କରୋନା କଟକଣା ପାଳନ ସହିତ ମାଙ୍କ ରୀତିନୀତି ଚାଲୁଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁନି। କଟକରେ ପ୍ରମୁଖ ଶକ୍ତିପୀଠଗୁଡ଼ିକରେ ନବରାତ୍ର ପାଇଁ ଚଳଚଞ୍ଚଳ ହୋଇଛି। ସହରର ପ୍ରସିଦ୍ଧ ଶକ୍ତିପୀଠ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କର ପୂଜାନୀତି ଚାଲିଛି। ଆଜି ନବରାତ୍ରର ପଞ୍ଚମ ଦିନରେ କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ ହୋଇଛି। ମା ଧାକୁଲେଇଙ୍କ ଚାମୁଣ୍ଡାଇ ବେଶ, ମା ବାସନ୍ତୀ ଦୁର୍ଗାଙ୍କର ଅନ୍ନପୂର୍ଣ୍ଣା ବେଶ, ମା ଝାଞ୍ଜିରୀ ମଙ୍ଗଳାଙ୍କ ବଗଳାମୁଖୀ ବେଶ ଏବଂ ମା ଗଡ଼ଚଣ୍ଡୀଙ୍କର ଗାୟତ୍ରୀ ବେଶ ଅନୁଷ୍ଠିତ ହୋଇଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।